ନିହାରିକା, ବହୁତ ସୁନ୍ଦର ଦେଖାଯାଉଛ ତମେ। ଯେତିକି ସୁନ୍ଦର ଦେଖାଯାଉଛ, ପ୍ରଥମେ ଆମର ସବୁ ହିରୋଇନ୍ ମାନେ ଆସନ୍ତି ଯେଉଁମାନେ କି ବହୁତ ସୁନ୍ଦର ଦେଖିବାକୁ ଥାଆନ୍ତି, ଯଦି କ୍ୱାଲିଟି ନଥାଏ ସେମାନେ ଷ୍ଟିକ୍ କରିପାରନ୍ତିନି। ସେଇଟା ମୁଖ୍ୟ କଥା। ତମ ପାଖରେ କେତେ କ୍ୱାଲିଟି ଅଛି, କେତେ ବଢ଼ିଆ ଡ୍ୟାନ୍ସ କରୁଛ, ଚାଲନ୍ତୁ ଦେଖିବା। Okay, all the best.
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ, ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ, ସିନ୍ଥିରେ ସିନ୍ଦୁର ଆଖିରେ।
ନିହାରିକା।
ଆଜ୍ଞା।
ତମେ କୋଉ କ୍ଲାସରେ ପଢୁଛ?
+3 third year.
+3 third year. ତମେ ବହୁତ ଗ୍ରେସଫୁଲ୍ ଦେଖାଯାଉଛ। ମୋତେ ଲାଗୁଛି ମାନେ ତମେ ପ୍ରିପେୟାର ହେଉଛ ସିନେମାରେ ଅଭିନୟ କରିବା ପାଇଁ ଏବଂ ତମର ହାବଭାବରୁ ଯାହା ଜଣାପଡ଼ୁଛି ଆଉ ଯେତିକି ତମ ନୃତ୍ୟ ଶିଖିଛ, ହଁ, ସିନେମା ପାଇଁ ତ ଠିକ୍ ହେଇଯିବ, ବୁଝିପାରିଲେ? କିନ୍ତୁ ପିଓର ଯେଉଁଟା ଓଡ଼ିଶୀ ଫର୍ମ, ସେଥିପାଇଁ ଟିକେ କମି ଅଛି।
ତମେ ତ ରଜ ସୁନ୍ଦରରେ ପୁରା କମାଲ ଧମାଲ ବେମିସାଲ କରିଦେଇଥିଲ ପୁରା, ମାନେ ଟପ୍ 3ରେ ରହିକି ପୁରା ଓଡ଼ିଶା ଦର୍ଶକଙ୍କୁ ପୁରା ନିଜର କରିଦେଇଛ। ଏତେ ସୁନ୍ଦର ତମର ସବୁ ଜିନିଷ, ଆକ୍ଟିଭିଟି ଯାହା ବି ତମେ ରଜ ସୁନ୍ଦରରେ କରୁଥିଲ, ଇଟ୍ ୱାଜ୍ ରିଲି ନାଇସ୍, ବହୁତ ଭଲ। ଯେହେତୁ ତମେ ଚାହୁଁଛ ଏଇ ଫିଲ୍ଡରେ ଆଗକୁ ଆସିବା ପାଇଁ, ଏଥିପାଇଁ ନାଚଟା ବହୁତ ଜରୁରୀ। ଡାନ୍ସଟା ତମକୁ ଶିଖିବାକୁ ହିଁ ପଡ଼ିବ। ଏଣ୍ଡ ତମେ ଭଦ୍ରକରେ ରହୁଛ, ଭଦ୍ରକରେ ଟିଚର୍ସ ବହୁତ ଅଛନ୍ତି ଯେ ତମକୁ ଶିଖେଇ ପାରିବେ।
ନା ସାର୍, କଣ୍ଟିନ୍ୟୁ ମୋର ଚାଲୁଥିଲା, କିନ୍ତୁ ମୁଁ +3 କରିବାକୁ ଯାଜପୁର ପଳେଇ ଆସିଲି। ତ କିଛି ଦିନ ଅଫ୍ ରହିଗଲା।
ଟିକେ ହେଇପାରିଲାନି।
ତାପରେ ମୋତେ ପ୍ରାକ୍ଟିସ୍ କରିବାକୁ ବହୁତ କମ୍ ଟାଇମ୍ ମିଳିଥିଲା।
ଆଚ୍ଛା, ମୁଁ ଏଇଠି ପଚାରିବାକୁ ଚାହୁଁଛି, ନିହାରିକା, ତମେ ଯେତେବେଳେ ଟପ୍ 3ରେ ରହିଲ, ତମ ଏରିଆରେ ରେସ୍ପନ୍ସ କ'ଣ ଥିଲା ତମକୁ ଦେଖିଲା ପରେ? ତମେ ତ ରାତି ରାତି ସେଲିବ୍ରିଟି ହେଇଗଲ, ଆଣ୍ଡ କେମିତି ତାକୁ ହ୍ୟାଣ୍ଡେଲ୍ କଲ? କେମିତି କଲେଜ ଗଲାବେଳକୁ ତମକୁ କେମିତି ଲାଗିଲା?
ହଁ, ମୁଁ ଯେତେବେଳେ ୱିଦାଉଟ୍ ମାସ୍କରେ କଲେଜ ଯାଏ, ତ କଲେଜ ପିଲା ପଚାରନ୍ତି, ତୁମେ ରଜ ସୁନ୍ଦରୀର ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲ ନା? ତ ମୋତେ ଭଲ ଫିଲ୍ ହୁଏ, ତଥାପି ଟିକେ ଟିକେ ଲାଜ ଲାଗେ ସବୁ ସାର୍ ସାଙ୍ଗଙ୍କ ଆଗରେ। ତାପରେ ସାର୍ ମାନେ ବି ଯେତେବେଳେ ଶୁଣିଲେ, ସେ ମୋ ସହିତ ଆସି ସେଲ୍ଫି ନେଲେ। ଆମେ ତାଙ୍କ ସହ ସେଲ୍ଫି ନେବା କଥା, କିନ୍ତୁ ମୋର ବହୁତ ବଡ଼ ଭାଗ୍ୟ, ସାର୍ ମାନେ ଏମିତିକି ପ୍ରିନ୍ସିପାଲ ବି ଆମ ସହିତ ମାନେ ମସ୍ତେ ଜାଣିବାକୁ ପାଇଲେ କି ମୁଁ ରଜ ସୁନ୍ଦରୀ ହେଇଛି।
ଆଉ ଯୋଉ ସେ ସାଙ୍ଗଟା ଯୋଉ ନିଜକୁ ବହୁତ ସୁନ୍ଦର ବୋଲି ଭାବେ, ସିଏ ତମ ସହିତ ଆଉ କଥାବାର୍ତ୍ତା ହେଲାନି, ଯିଏ ତମକୁ ଜେଲସ୍ ଫିଲ୍ କଲା?
ନା, ମୋତେ କେବେ କେହି ଜେଲସ୍ ଫିଲ୍ କରନ୍ତିନି।
ଆଉ କେତେ ଗୋଲାପ ପାଇଛ?
ମୁଁ ଗୋଲାପ ପାଇନି।
ବଟ୍ ଲାଜ ଲାଗିବା କଥା ବିଲକୁଲ ନୁହଁ, ତମକୁ ତ ଗର୍ବ ଅନୁଭବ ହେବା କଥା, ହେ ନା? ବଟ୍ ଆମେ ଚାହିଁବୁ ତମେ ଭଗବାନଙ୍କ ପାଖରେ ଦେବଦାସୀ ହେଇକି ରୁହ, ଭଗବାନଙ୍କୁ ନିଜକୁ ସମର୍ପି ଦିଅ ଆଉ ନିଜେ ଚେଷ୍ଟା କର ଯେ ତମ ନାଚଟା କେମିତି ଆଗକୁ ଡେଭଲପ୍ କରିବ।
ହଁ ସାର୍, ମୁଁ ପ୍ରମିସ୍ କରୁଛି, ମୁଁ ୟାଠୁ ବି ଆହୁରି ବେଟର୍ କରିବି।
ଆଚ୍ଛା, ମାଷ୍ଟରଜୀ ଆଉ ଶ୍ରୀତମ ସାର୍ ତମ ପାଖରୁ ଛାଡ଼ିଲେ ମୁଁ ଆସିବି। ଦି ଜଣ ଯାକ ଛାଡ଼ୁ ହିଁ ନାହାନ୍ତି ତମକୁ।
ସୁନ୍ଦର ପରା। ସୁନ୍ଦର।
ହଁ, ମୁଁ ସେୟା କହୁଥିଲି, ମୁଁ ବି କହିଥାନ୍ତି। ମୁଁ ଆକ୍ଚୁଆଲି ଡ୍ୟାନ୍ସଟା ଟିକେ କମ୍ ଦେଖୁଥିଲି ତମକୁ ହିଁ ବେଶୀ ଦେଖୁଥିଲି। ତମେ ଏତେ ସୁନ୍ଦର ଦେଖାଯାଉଥିଲ। ତ ଡ୍ୟାନ୍ସଟା ତ ଦେଖିଲି, ମାନେ ଟିକେ ଟିକେ ଯେଉଁ କମି ରହିଗଲା, ତ ଆଉ ଜଣଙ୍କ ସାଙ୍ଗରେ ଟିକେ ଦେଖିବା କି? ତମେ ଚାହୁଁଛ କି ଆଉ ଜଣଙ୍କ ସାଙ୍ଗରେ ଟିକେ ଡ୍ୟାନ୍ସ କରିବା ପାଇଁ?
ମୋ ସାଙ୍ଗରେ? ନା, ଶ୍ରୀତମ ଭାଇଙ୍କ ସାଙ୍ଗରେ।
ନାଇଁ, ତମ ସହିତ ଏଠି ଏତେ ବଢିଆ ଡ୍ୟାନ୍ସରଟେ ଅଛନ୍ତି, ମୁଁ ପୁଣି ଏ ଧୃଷ୍ଟତା କରିବି?
ସାର୍ ଆଗେ ଆସନ୍ତୁ, ତାପରେ ଶ୍ରୀତମ ସାର୍ ଆସିବେନି, ମୁଁ ଯାଇକି ନେଇ ଆସିବିନି ସାର୍।
ଆରେ ଭାଇ, ଇଏ ପୁରା ସେ ଇଏରେ ହିଁ ଅଛନ୍ତି।
ଶ୍ରୀତମ ସାର୍ଙ୍କ ସହିତ ତାଙ୍କ ଫିଲ୍ମରେ ହିରୋଇନ ହବ ନା।
ଆମେ ଗୋବିନ୍ଦା ପ୍ୟାଟର୍ନ କରିଦବା।
ହଉ, ଚାଲ।
ନା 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 ସଜନୀ, ମତେ ସଜନୀ।
ସୋ ସୁନ୍ଦରୀ, ତମକୁ ଆମେ ମେଗା ଅଡ଼ିସନକୁ ଡାକୁଛୁ, ବଟ୍ ଏ ସବୁ କାର୍ଡ଼ ତମକୁ ଦିଆ ହବନି। ଗୋଟେ କାର୍ଡ଼ ନବ, ପୁଣି ମେଗା ଅଡ଼ିସନରେ ଆଉ ଗୋଟେ କାର୍ଡ଼ ନେଇକି ଆଗକୁ ଯିବ। ଏବେ ଗୋଟିଏ କାର୍ଡ଼ ତମ ପାଇଁ।
ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ନିହାରିକା, ବହୁତ ସୁନ୍ଦର ଦେଖାଯାଉଛ ତମେ। ଯେତିକି ସୁନ୍ଦର ଦେଖାଯାଉଛ, ପ୍ରଥମେ ଆମର ସବୁ ହିରୋଇନ୍ ମାନେ ଆସନ୍ତି ଯେଉଁମାନେ କି ବହୁତ ସୁନ୍ଦର ଦେଖିବାକୁ ଥାଆନ୍ତି, ଯଦି କ୍ୱାଲିଟି ନଥାଏ ସେମାନେ ଷ୍ଟିକ୍ କରିପାରନ୍ତିନି। ସେଇଟା ମୁଖ୍ୟ କଥା। ତମ ପାଖରେ କେତେ କ୍ୱାଲିଟି ଅଛି, କେତେ ବଢ଼ିଆ ଡ୍ୟାନ୍ସ କରୁଛ, ଚାଲନ୍ତୁ ଦେଖିବା। Okay, all the best.
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର ଆଖିରେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।